ଆଇଏଏସ୍ଙ୍କଠୁ ଅଧିକ ଦରମା ନେଉଥିଲେ କିରାଣୀ। ହୋସ୍ ଉଡ଼ାଇଲା ଅନୁଗୁଳ ହସ୍ପିଟାଲ କ୍ଲର୍କ ସୁବ୍ରତ ବେହେରାଙ୍କର ମହାଚଞ୍ଚକତା। 7,36,000 ଯାଏଁ ବେସିକ୍ ଡିଏ ବାବଦରେ ଉଠାଉଥିଲେ 14 ଲକ୍ଷରୁ ଅଧିକ, ବାନ୍ଧିଲା ଭିଜିଲାନ୍ସ। ଖେଳ ଦେଖି ଫେରୁଥିଲେ, ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। 3 ମୃତ, 4 ଗୁରୁତର। କରଞ୍ଜିଆ ହଡ଼ିକୁଦର ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲରେ ପିଟି ହୋଇ ଖସିପଡ଼ିଲା ଟ୍ରାକ୍ଟର। ଗୁରୁତରଙ୍କୁ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି। କଟକରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ମଦୁଆ କାର୍ ଡ୍ରାଇଭରଙ୍କର ଉନ୍ମୁକ୍ତ କାଣ୍ଡ। ରାସ୍ତାରେ ସାମ୍ନାରେ ଯିଏ ପଡ଼ିଲା ତାକୁ ପିଟିଲା। ସିରିଜ ଦୁର୍ଘଟଣା ଘଟାଇ ଛୁ ମାରିବା ବେଳେ ଧରି ନିସ୍ତୁକ ପିଟିଲେ ଲୋକେ। କାର୍ ଭଙ୍ଗାରୁଜା ସହ ଦେଲେ ପୋଲିସର ଜିମା। ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ କାଲି ସିଙ୍ଗାପୁର ଯିବେ ମା ଓ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକକୁ ନେଇଯାଇଥିବା ଜାହାଜ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ଉଭୟ ସିଙ୍ଗାପୁର ଓ ଭାରତ ସରକାର। ଶତ୍ରୁଙ୍କୁ ମହଙ୍ଗା ପଡ଼ିବ ଭାରତ ସହ ପଙ୍ଗା। ଆଉ 114 ରଫେଲ ଯୁଦ୍ଧ ବିମାନ କିଣିବା ପାଇଁ 3 ଲକ୍ଷ କୋଟିର ମେଗା ପ୍ରତିରକ୍ଷା ଚୁକ୍ତିକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ଫ୍ରାନ୍ସ ଟେକ୍ନୋଲୋଜିରେ ଭାରତରେ ହିଁ ନିର୍ମାଣ ହେବ 96 ଫାଇଟର ପ୍ଲେନ୍। କାହା ହାତକୁ ଯିବ ବାଂଲାଦେଶ କ୍ଷମତା? ସାଧାରଣ ନିର୍ବାଚନ ପାଇଁ ମତଦାନ ଶେଷ ପରେ କାଉଣ୍ଟିଂ ଆରମ୍ଭ। ଶେଖ ହସିନାଙ୍କର ଆୱାମୀ ଲିଗ୍କୁ ବ୍ୟାନ୍ ପରେ ବିଏନ୍ପି ଏବଂ ଜମାତ ମେଣ୍ଟ ମଧ୍ୟରେ ଟକ୍କର। ବିଏନ୍ପିକୁ ଜନମତ ମିଳିଥିବା ଆକଳନ, ଫଳାଫଳକୁ ଭାରତର ନଜର। ଏବଂ ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି। ନାମିବିଆକୁ 93 ରନ୍ରେ ହରାଇଲା। 210 ରନ୍ ଟାର୍ଗେଟ ପିଛା କରି 116 ରନ୍ରେ ଅଲ୍ ଆଉଟ୍ ହେଲା ଭ୍ରମଣକାରୀ ଟିମ୍। ବ୍ୟାଟିଂରେ ଈଶାନ ପାଣ୍ଡ୍ୟାଙ୍କ ଝଡ଼, ବୋଲିଂରେ ଘାଇଲା କଲେ ବରୁଣ।